ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିଥିଲି, ଯଦି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ କୁଆଡ଼େ ଯାଉଛନ୍ତି ବାହାରକୁ, କ'ଣ କରିକି ଯିବେ। ପ୍ରଥମ କଥା ହେଉଛି, ଆମେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଆନ୍ତି, ଆମେ କହିଥାଉ ନା, ଆଜି ଆମ ଭାଗ୍ୟ ଆମକୁ ସାଥି ଦେବା ଦରକାର। ଯଦି ଆପଣଙ୍କ ଜାତକରେ ଅଷ୍ଟମାଧିପତି କୌଣସି ଭାବରେ ନବମ ସହିତ ସମ୍ପର୍କରେ ଆସୁଛନ୍ତି ଏବଂ ଚାଲିଛି ତାଙ୍କର ଦଶା, ସେତେବେଳେ ଆମେ କ'ଣ କରିଥାନ୍ତି? ଆମେ ବହୁତ ପରିଶ୍ରମ କରିଥାନ୍ତି, ଆମର ସମୟ ଆମକୁ ସାଥି ଦେଇନଥାଏ। ଆମେ ବହୁତ ବହୁତ ବ୍ୟକ୍ତି କହିଥାନ୍ତି, ଆମେ ଏଇ କାର୍ଯ୍ୟଟା କରୁଛୁ, ମୁଁ ତ ପୁରା ସତରେ ଧର୍ମରେ ଅଛି, କିନ୍ତୁ କାହିଁକି ହେଉନାହିଁ? ପ୍ରାରବ୍ଧକୁ କିଏ ଦେଖିଛି? ତ କ'ଣ ହୁଏ ଏଠି? ଅଷ୍ଟମ ସ୍ଥାନ ହେଉଛି ଗୋଟେ ଗଡା ଜାଗା। ଯଦି ଅଷ୍ଟମ ସ୍ଥାନର ଗ୍ରହର ମାଲିକ ଯଦି ନବମ ସହିତ ଦୃଷ୍ଟିଗତ ସମ୍ପର୍କରେ ଆସିଲେ ବା ନବମ ସ୍ଥାନରେ ନୀଚ ହେଇକି ଅଷ୍ଟମାଧିପତି ସେ ଜାଗାରେ ବସିଲେ, ତେବେ ସେ କ୍ଷେତ୍ରରେ ସେମାନଙ୍କର ଲାଇଫରେ କଷ୍ଟ ଆସିଥାଏ। କୌଣସି କାର୍ଯ୍ୟକୁ ସେମାନେ କରିବାକୁ ଯାଇଥାନ୍ତି ଏବଂ ସେଠି ତାଙ୍କୁ ବିଫଳତା ମିଳିଥାଏ। ବାରମ୍ବାର ଯଦି ଆପଣଙ୍କ ଲାଇଫରେ ହେଉଛି, ମୁଁ ଦେଖନ୍ତୁ, ମୁଁ କହିବି କି ଗୁରୁତ୍ୱପୂର୍ଣ୍ଣ, ଆମେ ଯିବା ଗୋଟେ ଜିନିଷ କିଣିବା ପାଇଁ, ସେଇଟା ନୁହେଁ। ଆପଣ ଯେତେବେଳେ କୋର୍ଟ କଚେରୀର ରହୁଛି, ଡେଟ୍ ପଡ଼ୁଛି, ଆପଣ କୌଣସି ଏକ୍ଜାମ୍ ଦେବାକୁ ଯାଇଛନ୍ତି, ବହୁତ ଥର ବିବାହଘର ଭାଙ୍ଗିଗଲାଣି, ସେ ଜାଗାରେ ବିବାହଘର ହେଇପାରୁନି, ଆପଣ ପୁଅ ଝିଅର ବିବାହଘର ଫାଇନାଲ୍ କରିବାକୁ ଯାଇଛନ୍ତି, କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, କୌଣସି ଶୁଣାଣି ଅଛି ଆପଣ ଯାଇଛନ୍ତି, ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଲା, ସେଇ କାର୍ଯ୍ୟରେ ଯେତେବେଳେ ଆପଣ ଘରୁ ବାହାରିବେ, ପ୍ରଥମ କଥା ହେଉଛି ରାହୁକାଳ ସମୟରେ ଆପଣ କଦାପି ଘରୁ ବାହାରିବେ ନାହିଁ। ମୁଁ ସବୁବେଳେ ରାହୁକାଳର କଥାରେ କହିଥାଏ, ରାହୁକାଳ ଏଭଳି ଏକ କାଳ, ରାହୁ ତ ରାହୁ ନା, ତ ରାହୁକାଳ ସମୟରେ ଆପଣ କେବେ ଘରୁ ବାହାରିବେ ନାହିଁ। ଆଉ ମୁଖ୍ୟ କଥା ହେଉଛି ଆପଣ କ'ଣ କରିବା ଉଚିତ। ଆପଣ କ'ଣ କରିବେ? କିଛି ହଳଦିଆ ସୋରିଷ ଆଣିବେ, ଯେଉଁଟାକି ଆପଣ ରଖିଦେବେ, ଗୋଟେ ପାତ୍ରରେ ରଖିଦେବେ। ରଖିକି ଆପଣଙ୍କର ବେଶୀ ଆଙ୍ଗୁଳି ଏବଂ ଥମ୍ ଏ ଦୁଇଟାକୁ ରେ ଆପଣ କ'ଣ କରିବେ? ଗୋଟେ ଚୁଟକି ଫାଷ୍ଟ ନେବେ, ଆପଣଙ୍କର ଡାହାଣ ହାତ ପାପୁଲିରେ ହଳଦିଆ ସୋରିଷ, ନିହାତି ଭାବରେ ମାର୍କେଟରେ ମିଳୁଛି, ପୂଜାରେ ଦରକାର ହେଇଥାଏ, ହଳଦିଆ ସୋରିଷ ଆପଣ ଏଇ ପାପୁଲି ରଖିଦେଲେ ଏବଂ ପୁଣି ଥରେ ଆପଣ ନେଲେ, ଆପଣ 3 ଚୁଟକି ନେବେ, ହଳଦିଆ ସୋରିଷ ନେଇ ଆପଣଙ୍କର ହାତ ପାପୁଲିରେ ଆପଣ ରଖିବେ। ରଖିଲେ ଏହି ଯେଉଁ ଯେତିକି 3 ଚୁଟକିରେ ଯେତିକି ସୋରିଷ ଧରିଲା, ଆପଣ ସେ ସୋରିଷକୁ କ'ଣ କରିବେ? ଏଇ ହାତ ଉପରେ ଏମିତି ରଖିବେ। ଏ ବାମ ହାତକୁ ତଳେ ରଖିବେ, ଡାହାଣ ହାତକୁ ଏ ଉପରେ ରଖିବେ। ରଖିକି ଆପଣ ଫାଷ୍ଟ କ'ଣ କରିବେ? ଓಂ ଦୁମ୍, ଓಂ ଦୁମ୍ ଏମିତି ଆପଣ 9 ଥର ଜପ କରିବେ। 9 ଥର ଜପ କରିସାରିଲା ପରେ ଆପଣ ଆଖି ବନ୍ଦ କରିକି ଯେକୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି, ସେଟା ସଫଳତା ହେଲା ପରେ ଆପଣ କେଉଁ ପୋଜିସନରେ ଅଛନ୍ତି, ଆପଣ ସେଇଟାକୁ ମାଇଣ୍ଡ ଭିତରକୁ ଆଣିବେ। ସପୋଜ ଆପଣ ଯାଇଛନ୍ତି ଗୋଟେ ଇଣ୍ଟରଭ୍ୟୁ ଦେବାକୁ, ଇଣ୍ଟରଭ୍ୟୁରେ ଆପଣ ଠିକ୍ ହେଇଗଲା, ତାପରେ ଆପଣ କ'ଣ କରିବେ? ଯାଇକି ସେ ଅଫିସରେ ଆପଣ ବସିବେ ବା ଆପଣ ଯାଇକି ଜଏନ୍ କଲେ, ସେ ଅଫିସକୁ ଗଲେ, ମାନେ ଯେଉଁଟାକି ଫ୍ୟୁଚରରେ ହେବାକୁ ଯାଉଛି ଯେଉଁ ସକ୍ସେସଟାକୁ, ଆପଣ ଏଇ ମନ୍ତ୍ରକୁ ପାଠ କରିସାରିଲା ପରେ ସେ ସକ୍ସେସକୁ ଆପଣଙ୍କର ମାଇଣ୍ଡ ଭିତରକୁ ଆଣିବେ। ଠିକ୍ ଅଛି? ଏଇ ହାତରେ ଏମିତି ସୋରିଷ ଥିବା ସମୟରେ, ମନ୍ତ୍ର ପାଠ କରିସାରିବା ସମୟରେ 9 ଥର ପାଠ କରିବେ, ଓಂ ଦୁମ୍ ଏହି ମନ୍ତ୍ରକୁ ପାଠ କରିବେ। ଆପଣ ଆଖି ବନ୍ଦ କରିକି ସେଇ ଯେଉଁଟାକୁ ଆପଣ ପାଇବେ ସେ ଜିନିଷ, ସପୋଜ ଆପଣ କୋର୍ଟ କଚେରୀ ମାମଲାରେ ଯିବେ, ସେଟା ଦେଖିବେ କି ଆପଣ କୋର୍ଟ କଚେରୀ ଅଛନ୍ତି? ସେଟା ନାହିଁ। ଆପଣ କୋର୍ଟ କଚେରୀକୁ ଆଉ କେମିତି ନ ଯିବେ, ସେଟା କେମିତି ଆପଣଙ୍କୁ ସଫଳତା ଆଣିଦେବ, ସେଥିରେ ନା ଆପଣଙ୍କର ଆପଣ ସାମ୍ନା ବ୍ୟକ୍ତି କ୍ଷତି କରିବେ ନା ଆପଣଙ୍କର କ୍ଷତି ହେବ। କାହାର କ୍ଷତି ସେ କୋର୍ଟ କଚେରୀ ମାମଲାରେ ଆପଣ ଚାହିଁବେନି, ରିଟର୍ଣ୍ଣ ହେଇପାରେ। ତ ଆମେ ସେ ଜାଗାରେ କ'ଣ କରିବା କି ସେ ଜିନିଷଟା ଆମର ହଟିଯାଇଛି, ଆମେ ସେକେଣ୍ଡ ଟାଇମ୍ କେବେ ଆଉ କୋର୍ଟ କଚେରୀ ଚକ୍କରରେ ପଡ଼ିବା ନାହିଁ। ବିବାହଘର ଦେଖିବାକୁ ଆମେ ସପୋଜ ଯାଉଛନ୍ତି ବା ବିବାହଘରରେ ଫାଇନାଲ ହେଲା ପରେ କେମିତି ବାହାଘର ହେଇଯାଉଛି, ସବୁବେଳେ ଫ୍ୟୁଚରକୁ ଆସିଯିବେ। କାହିଁକି ମୋତେ ସେଟା ଦିଅ ସେମିତି କହିବେନି, ଆପଣ ଫ୍ୟୁଚରକୁ ଆସିଯିବେ। ଫ୍ୟୁଚରକୁ ଆପଣ ଆସି ସାରିଲା ପରେ, ମାନେ ସେଇ ପିକ୍ଚରକୁ ଆପଣ ସାମ୍ନାକୁ ଆଣି ସାରିଲା ପରେ, ସେଇ ଯେଉଁ ସମଗ୍ର ସମସ୍ତ ଯେଉଁ ରହିଛି ହଳଦିଆ ସୋରିଷକୁ ଆପଣ ଆପଣଙ୍କର ମୁଣ୍ଡ ଉପରେ ପକାଇଦେବେ। ପାଦ ଦୁଇଟିକୁ ଆପଣ ଏମିତି ଛଡ଼ା ଛଡ଼ା କରି ରଖିବେନି, ପାଦ ଗୋଡ଼ ଦୁଇଟା ପୁରା ଗୋଟେ ସଳ ଲେଖାଏଁ ରହିଥିବ। ସିଧା ଭାବରେ ଜଏଣ୍ଟ କରିଦେବେ ପାଦ ଦୁଇଟିକୁ, ସିଧା ଭାବରେ ଛିଡ଼ା ହେବେ। ଛିଡ଼ା ହେଇକି ଆପଣ ସେ ସୋରିଷକୁ ଆପଣଙ୍କର ମୁଣ୍ଡରେ ଆପଣ ପକାଇଦେବେ, ସମସ୍ତକୁ ପକାଇଦେବେ। ସେଟା ଅଟୋମେଟିକ୍ ମୁଣ୍ଡରେ ପଡ଼ିଲେ ସେଟାକୁ ପାଦ ଦେଇକି ତଳକୁ ହିଁ ଆସିଯିବ। ତାପରେ ଆପଣ ଏଇଟା କାର୍ଯ୍ୟ ଆପଣ କେତେବେଳେ କରିବେ? ଆପଣ ସ୍ନାନ ସରିଲା, ଆପଣ ରେଡ଼ି ହେଲେ ଅଫିସ୍ ଯିବା ପାଇଁ, ଆପଣ ଆପଣଙ୍କର ମୌଜା ଜୋତା ପିନ୍ଧିବା ପୂର୍ବରୁ ଏଟାକୁ କରିବେ ଆପଣ, ମାନେ ମୋଜା ପିନ୍ଧିବାର ପୂର୍ବରୁ ଏଇଟା କରିବେ, ଘରେ କରିବେନି। ଜଷ୍ଟ ବାହାରି ଆସିଥିବେ, ଆପଣ ଯେଉଁଠି ସୁ ଷ୍ଟାଣ୍ଡ ଥିବ ସେ ଜାଗାରେ ଛିଡ଼ା ହେଇକି ଆପଣ ଏ ଉପାୟକୁ କରିବେ। ତାପରେ ଆପଣ ମୋଜା ଜୋତା ପିନ୍ଧି ଆପଣ ବାହାରି ଯିବେ। ଏଇ ସମୟରେ ଆପଣ ଏ ଉପାୟକୁ କରିବେ। ଯଦି ଆପଣଙ୍କର ଜାତକରେ ଦେଖିବେ ନିହାତି ଭାବରେ ଅଷ୍ଟମ ଭାବର ଅଧିପତି ଯଦି ନବମ ସହିତ କଣ୍ଟାକ୍ଟରେ ଆସୁଛନ୍ତି, ଦୃଷ୍ଟିଗତ ସମ୍ପର୍କରେ ଆସୁଛନ୍ତି, କିଛି ଗ୍ରହ ଅଛନ୍ତି ଯେଉଁମାନଙ୍କର କିଛି କିଛି ଦୃଷ୍ଟି ଥାଏ, ଯେମିତି ସପୋଜ ଶନିଙ୍କର ତୃତୀୟ ସପ୍ତମ ଦଶମକୁ ଦୃଷ୍ଟି, ମଙ୍ଗଳଙ୍କର ଚତୁର୍ଥ ସପ୍ତମ ଅଷ୍ଟମକୁ ଦୃଷ୍ଟି, ରାହୁଙ୍କର ଦୃଷ୍ଟି ଅଛି ପଞ୍ଚମ ନବମ ସପ୍ତମକୁ ଦୃଷ୍ଟି ଅଛି ଏବଂ ଅଲଗା ଗ୍ରହମାନଙ୍କର ସବୁ ସପ୍ତମକୁ ଦୃଷ୍ଟି ଅଛି। ଏମାନେ ହେଉଛନ୍ତି, ଦେଖନ୍ତୁ, ଆମେ କହିବାନି କି ସେ ଜାଗାରେ ଶୁଭ ଗ୍ରହ, କିନ୍ତୁ ଅଷ୍ଟମାଧିପତି ସବୁବେଳେ ଅଷ୍ଟମ ଭାବର ଅଧିପତି। ସେ ନବମରେ ରହିଲେ, ଅଷ୍ଟମର ମାଲିକ ଯାଇକି ନବମରେ ରହିଲା, ମାନେ ଅଷ୍ଟମ ଭାବ ହେଉଛି ଗୋଟେ ବହୁତ ଗଡା ଜାଗା, ଖରାପ ଜାଗା। ଆମର ଡେଥ୍ ବିଷୟରେ ଜଣା ପଡ଼ିଥାଏ ଯେ ଆମେ ଯେଉଁ ମୃତ୍ୟୁକୁ ଡରିଥାନ୍ତି, ସେଇ ମୃତ୍ୟୁର ଘର ହେଉଛି ଅଷ୍ଟମ ଘର। ତେଣୁ ସେଇ ଯେଉଁ କଷ୍ଟ ପୀଡ଼ାର ମାଲିକ ଯାଇକି ଯେତେବେଳେ ନବମରେ ଗୋଟେ ସୂକ୍ଷ୍ମ ଲକ୍ଷ୍ମୀ ସ୍ଥାନ, ଆମ ଭାଗ୍ୟ ସ୍ଥାନରେ ବସି ଯାଇଥାନ୍ତି, ସେତେବେଳେ ଭାଗ୍ୟରେ ବାଧା ଆସିଥାଏ। ତେଣୁ ଆପଣ ଯେତେବେଳେ ଏଇ କାର୍ଯ୍ୟ ସବୁ ପାଇଁ ଆପଣ ଯିବେ, ସେତେବେଳେ ଆପଣ ଏ ଉପାୟକୁ କରିକି ଆପଣ ଯିବେ, ଦେଖିବେ ଆପଣଙ୍କର କାର୍ଯ୍ୟରେ ସଫଳତା ନିହାତି ଭାବରେ ଆସିବ। କିନ୍ତୁ ଗୋଟେ କଥା ଏଠି ମୁଁ କହିବି, ଆପଣ ମନରେ ଡାଉଟ୍ ରଖିବେ କି ଏଇଟା ହଉନି, କ'ଣ ଏଇଟା କରିଦେଲେ କାର୍ଯ୍ୟ ହେଇଯିବ? ନିହାତି ଭାବରେ ହେବ, କାହିଁକି ହେବନି? ଆମେ ୟୁନିଭର୍ସକୁ ଯାହା ଦେବା, ରିଭର୍ସରେ ଆମ ପାଖକୁ ସେଇ ଆସିବ। ଆମେ ଗୋଟେ ନେଗେଟିଭରେ ନେଇକି ଆମ ମନ ଭିତରେ ଏଇଟା ସନ୍ଦେହ ରଖିକି ଆମେ କାର୍ଯ୍ୟ କରିବା, ତ ୟୁନିଭର୍ସ ଆମକୁ କେମିତି ପଜିଟିଭ ଦେବ? ଦେବନି। ଆମେ ସେଇ ସନ୍ଦେହ ଭିତରେ ରହିଯିବା। ତେଣୁ ପୁରା ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଆପଣ ଏ ଉପାୟକୁ କରନ୍ତୁ। ନିହାତି ଭାବରେ ଭଗବାନଙ୍କର ଆଶୀର୍ବାଦ ଥିଲେ ଏ କାର୍ଯ୍ୟ ନିହାତି ଭାବରେ ଆପଣଙ୍କୁ ସଫଳତା ଆଡ଼କୁ ନେବ ଏବଂ ସଫଳତା ଦେବ ମଧ୍ୟ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।